ଏଇଠୁ ସଜେଇକିନା ନେଇଛନ୍ତି। ପହଞ୍ଚିଗଲୁ ଆମେ ଆସିକିନା ଦୁର୍ଗା ମାଙ୍କ ପାଖରେ। ସମସ୍ତେ ସେଲ୍ଫି ନେବାର ବ୍ୟସ୍ତ। ସେ ଆସିସାରିଲେଣି ବୋଧେ। ପୁରା ଏଇଠୁ ଷ୍ଟେଜ୍। ହଁ, ଚାମୁଣ୍ଡେଶ୍ୱରୀ ଟେମ୍ପଲ୍। ସେମାନେ ସବୁ ପୂଜା ସାରିକି ଆସିଲେଣି। ପ୍ରଥମେ ଦର୍ଶନ କରିବା ଆମେ ଗଣପତି ବାବାଙ୍କୁ। Temple, temple.
ಸೃಷ್ಟಿಯ ಉದರದಿ ಜನಿಸಿದ ಬೆನಕ, ನಮ್ಮನು ಕಾಯೋ ವಿನಾಯಕ. ಸೃಷ್ಟಿಯ ಉದರದಿ ಜನಿಸಿದ ಬೆನಕ, ಮಂದಿರಕ್ಕೆ ಬರಲಾರೆಯ ಸ್ವಾಮಿ. ಸೃಷ್ಟಿಯ ಉದರದಿ ಜನಿಸಿದ ಬೆನಕ, ನಮ್ಮನು ಕಾಯೋ ವಿನಾಯಕ. ಗರಿಕೆ ಪತ್ರೆಯನ್ನಿಟ್ಟು ನಿನ್ನಯ ಪಾದಕ್ಕೆ. ಶಿವಸುಕುಮಾರನೇ, ನೀನೇ ಗಜಮುಖನೇ, ಸೃಷ್ಟಿಯ ಉದರದಿ.
ರಾಮ ಮತ್ತೆ ಸೀತೆ ಕಾಡಿಗೆ ಹೋದಾಗ ಬಂಗಾರದ ಜಿಂಕೆಯನ್ನು ಕೊಡು ಅಂತ ಹೇಳ್ತಾ ಇರ್ತಾರೆ ಸೀತೆ. ಅವಾಗ ರಾಮ ಅದು ಬೇಡ ಅಂತ ಹೇಳ್ತಾನೆ. ಆದ್ರೂ ಕೂಡ ಕಾಡಲ್ಲಿ.
ನಾಗೇಶನಾಮಧೇಯಸ್ಯ.
ದಾನವ ಮಾಯೆ ಪ್ರೇಮದಾಯೆ ಅರುವೆ ಪಿಡಿಯಗಿದ ನಿಸರ್ಗನ ರೂಪೇ.
କାଲି ଯେଉଁ ଠାକୁର ଦେଖି ଯାଇଥିଲେ, ସେଠି ସେ ଚାମୁଣ୍ଡେଶ୍ୱରୀ ଦେଖିବାକୁ ଯାଇଥିଲେ।
ಆಯ್ತಾ? ಆಯ್ತು, ಆಯ್ತು.
ದೇವರುಗಳ.
ಬಾಬಾ.
ನಿನಗೆ ನಮೋ.
ರಾಮಚಂದ್ರನು ಸದ್ಗುಣಶೀಲನು. ಭಯವ ಬಿಡು ಪಾಂಚಾಲಿ.
ಬ್ರಹ್ಮಾಂಡ ನಡುವುದು ಈಗಲೇ, ಬ್ರಹ್ಮಾಂಡ ನಡುವುದು ಈಗಲೇ. ಶರಣವನವ ಕೆಣಕುವೆ, ಶರಣವನವ ಕೆಣಕುವೆ, ಪ್ರಮಾದ ಎನಿಸುವೆ. ಬ್ರಹ್ಮಾಂಡದ ನಡುವುದು ಈಗಲೇ. ಮೂರು ಲೋಕವ ವಶವಾಗುವ ತನಕ, ಮೂರು ಲೋಕವ ವಶವಾಗುವ ತನಕ. ಸುರಪುರವ ಮಿಂಚಿಸಿ ಈ ಸುರಪುರವ ಮಿಂಚಿಸಿ.
ଏଇଟା ଏଇ ଯୋଉ ଏଇଠି କ'ଣ ରିଲ୍ସ କରୁଛନ୍ତି ନା କ'ଣ? ଆଚ୍ଛା, ଷ୍ଟାଣ୍ଡ ଲଗେଇକିନା ହେଲେ। ସେ ଆସିଛି, ସେ ମଡେଲିଂ କରିକି ଆସୁଛି ନା, ମଡେଲିଂ କରିକିନା।
ତାକୁ ଗୋଟେ କରି ଯାଇଥିଲେ, ପୁଣି ଆଉ ଥରେ ଆସିକି କରୁଛନ୍ତି। ସେ ଦେଖୁଥିଲା ଠିଆ ହେଇକି ଭିତରେ।
ସେଟା ଚେକ୍ କରୁଥିଲା ଭିଡ଼ିଓଟା ଠିକ୍ ଅଛି କି ନାହିଁ। ଏଇଟା ଏବେ ନୂଆ କରୁଛନ୍ତି।
ବାହାରେ ବି ଯୋଉ ସଜେଇଛନ୍ତି ଗେଟ୍।
ହଁ, ସେଟା ବି ଭଲ କରିଛନ୍ତି। ଏମିତି ଥିଲା ବୁଲାବୁଲି। କଟକ, ଭୁବନେଶ୍ୱର ନୁହେଁ କି ଓଡ଼ିଶା ନୁହେଁ କି ଯେ ଆମର ଦେଖିବା ମେଢ଼ ଯାଇକିନା।
ପେଣ୍ଡାଲ କୋଉଦିନ ଯିବ?
ଏଠି କ'ଣ ବାଙ୍ଗାଲୋରରେ ଏମିତି ସବୁ ମନ୍ଦିରରେ ପୂଜା ନା ଆଉ। ଏପଟେ ଲାଇଟ୍ ଲଗେଇନାହାନ୍ତି ନା? ବାହାର ପଟେ ଲାଇଟ୍ ଲାଗିନି। ଠାକୁର ଦେଖିବା କମ୍, ରିଲ୍ସ କରିବା ଅଧିକ। ସେ ଆଣ୍ଟି ଦୁଇ ଜଣ ସେଠି ରିଲ୍ସ କରୁଛନ୍ତି।
ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏ ବୁଲି ବାଲିକି କରୁଛନ୍ତି। ଚାଲିତେ ହଁ। ହଁ, ଚାଲ, ଗୋଡ଼ ବିନ୍ଧିବ।
କ'ଣ କହୁଛି?
କହୁଛି, ମାମା, ରାସ୍ତାଟା ଜାଣିଛୁ କି? ଚାଲ, ଚାଲି ଚାଲି ପଳେଇବା।
କୋଉ ସାଇବାବା ମନ୍ଦିର ନା ରୁମ୍କୁ? ସାଇବାବା ମନ୍ଦିର ଯିବ।
ସେ ବାବା ତାଠୁ ପଇସା ନେଇଥିଲା ନବାର ଥିଲା, ଯା, ତମେ ଯାଅ ହାରି।
ହୁଁ।
ସେ କେତେବେଳୁ ବନେଇଲେ?
ସେ ସେରମ ହେଇକି ଆସିଛନ୍ତି ଆଉ ବନେଇ ଆଉ କି ଝିପି ଝିପି ବର୍ଷା ଇଏ। ଇଏ କ'ଣ ଗାଡ଼ି ନେଇକି ପଳେଇଲା। ଆମର ଏବେ ଦୁର୍ଗା ମାଙ୍କର ଦର୍ଶନ ସରିଲା, ଆମେ ଏବେ ରୁମକୁ ଯାଉଛୁ। ଲାଇଟ୍ ସବୁ ରାସ୍ତାରେ ସବୁ ଲାଇଟ୍ କେମିତି ସଜେଇଛନ୍ତି। କାଲି ତାଙ୍କର ଦଶହରା ତ ସେମାନେ ଗାଡ଼ି ସଫା କରୁଛନ୍ତି କାଲି ଗାଡ଼ି ପୂଜା କରିବା ପାଇଁ। ଆମର ଯେମିତି ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା କରାଯାଏ, ତାଙ୍କର ସେମିତି ଦଶହରାକୁ ମଧ୍ୟ ଗାଡ଼ି ପୂଜା କରାଯାଏ। ସମସ୍ତେ ଧୋଇକିନା ସବୁ ରଖିଛନ୍ତି। ବର୍ଷା ପକେଇଲା।